ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ନିଜ ମହତ୍ଵର ଗଳ୍ପ କଥା କହିଲେ କ'ଣ ଅସୁବିଧା ହୁଏ ଶୁଣ। ବ୍ୟକ୍ତି ଭିତରୁ ଭ୍ରାତୃତ୍ୱ ଭାବଟା ନଷ୍ଟ ହେଇଯାଏ। ଜଣେ ନିଜର ମହତ୍ଵ ଗପିଲା ମାନେ କ'ଣ ଜଣା ପଡ଼ିଲା ସେଥିରୁ କହିଲ? ସେ ନିଜକୁ ଶ୍ରେଷ୍ଠ ବୋଲି ପ୍ରତିପାଦନ କରିବାକୁ ଚାହୁଁଛି ନା। ଆଉ ପ୍ରଭୁଙ୍କ ମହତ୍ଵ ପ୍ରତିପାଦନ କରିବାକୁ ଛାଡ଼ି ଦେଇକିରି ଯିଏ ନିଜର ମହତ୍ଵ ଗପୁଛି, ତାଠାରୁ ପ୍ରଭୁ ଦୂରେଇ ଗଲେଣି କି ନାହିଁ ମତେ କହିଲ? ବ୍ୟକ୍ତି ଭିତରେ ଅହଙ୍କାର ରୂପୀ ମ୍ଲେଚ୍ଛ ଯୋଉ ଦାନବ, ସେଟା ସବାର ହେଇଗଲାଣି ତା ଭିତରେ। ସେ ନିଜେ ଜାଣିପାରୁନାହିଁ ଏ କଥା। ସଂସାରରେ ଯିଏ ଯେତେ ବଳିଷ୍ଠ ହେଇଥାଉ, ପ୍ରତିଭା ସମ୍ପନ୍ନ ହେଇଥାଉ, ସଂସାରର ସେ ଅତି କ୍ଷୁଦ୍ର ଜୀବ କି ନାହିଁ ମତେ କହିଲ? ଏଡେ ବଡ ପୃଥିବୀ ନା। ପ୍ରଭୁଙ୍କ ଗୁରୁତ୍ୱ ଛାଡି ସେ ନିଜକୁ ଗୁରୁତ୍ୱପୂର୍ଣ୍ଣ ମନେ କଲାଣି, ଅର୍ଥାତ୍ ତା ନିଜ ଅଜାଣତରେ ସେ କାଳର କବଳିତ ହେଇଗଲାଣି ନା। ଆଉ ତାଠାରୁ ସେ ଅନ୍ୟ ଭାଇଟିକୁ ନ୍ୟୁନ ମନେ କଲାଣି, ଗୁରୁ ଗୌରବ ନଷ୍ଟ କରିସାରିଲାଣି, ସଂଘର ନିୟମ ଭଙ୍ଗ ହେଲାଣି। ସେଥିରେ ନିଜକୁ ଭଗବାନଙ୍କର ବଡ ଭକ୍ତ ବୋଲି ଦେଖେଇ ହେବା ଫଳରେ ଦୁଇ ପ୍ରକାର ଲୋକଙ୍କର ଦୁଇ ପ୍ରକାର ଅସୁବିଧା ହୁଏ, ଜାଣିଛ ନା? ଦୁଇ ପ୍ରକାର ଲୋକଙ୍କ ପାଖରେ ଦି ପ୍ରକାର ପ୍ରଭାବ ବି ପଡେ। କେହି କେହି ନିଜ କପାଳକୁ ନିନ୍ଦା କରି ନିଜକୁ ଛୋଟ ମନେ କରନ୍ତି। ଆହା, ପ୍ରଭୁ ତା ପ୍ରତି କେତେ ସହାୟ, ମୋ ପ୍ରତି ଏତେ ନିର୍ଦ୍ଦୟ, ତାକୁ କୃପା କଲେ, ମୋତେ କାହିଁକି କୃପା କଲେ ନାହିଁ? ବୁଝିପାରିଲେ ନା? ସେ ଠାକୁରଙ୍କର ଯେତିକି ପ୍ରିୟ, ମୁଁ ସେତିକି ପ୍ରିୟ ହେଇପାରିଲିନି। ଇଏ ଗୋଟିଏ ପ୍ରକାରର ଲୋକଙ୍କ ଉପରେ ପ୍ରଭାବ ପଡେ। ଏଇଟା ଗୋଟେ ଲୋକଙ୍କର ଭାବ ସୃଷ୍ଟି ହୁଏ। ଆଉ ଗୋଟିଏ ପ୍ରକାର ଲୋକଙ୍କର ଭାବ ଏମିତି, ପ୍ରଥମ ପ୍ରକାରର ଲୋକ ଦୁଃଖୀ ହେଇଗଲେ, ଭଗବାନଙ୍କ ଉପରେ ଅଭିମାନ କଲେ, ହେଲେ ଚୁପ୍ ରହିଲେ। ଦ୍ୱିତୀୟ ପ୍ରକାରର ଲୋକ ଈର୍ଷାରେ ଜଳିଲେ। ୟା ତା ଆଗରେ ସେମାନେ କୁତ୍ସାରଟନା କରିବା ଆରମ୍ଭ କରିଦେବେ। ଇଏ ଖାଲି ଏଡେ ଭକ୍ତଟା, ଇଏ ପ୍ରଭୁଙ୍କର ନିଜର, ଆମେ ଆଉ ନୁହଁ। ଓହୋ, ଇଏ ତ ମୀରାବାଇ, ରଘୁ ଅରକ୍ଷିତ ଦାସିଆ ବାଉରୀ, ୟାକୁ ମୁଁ ଚିହ୍ନିନି, ଇଏ ପରା ଏମିତିକା ସେମିତିକା। ବ୍ୟକ୍ତି ଯଦି ନିଜର ମହତ୍ଵର ଗଳ୍ପ ଗପିବ, ତେବେ ନିଜ ଅନ୍ତଃକରଣରେ ଅହଙ୍କାର ଠୁଳ ହେଇଯିବ। ପୁଣି କେତେକକୁ ଦୁଃଖୀ କରିଦେଲା ସିଏ ତା କଥା ମାଧ୍ୟମରେ, ବୁଝିପାରିଲ? କେତେକକୁ ଈର୍ଷାନ୍ୱିତ କରିଦେଲା, ଅନେକଙ୍କର ଅନେକ ସମସ୍ୟା ସୃଷ୍ଟି ହେଲା। ତେଣୁ ଯେତେବେଳେ ଭଗବତ କଥାର ଆଲୋଚନା କରିବ, ଆଧ୍ୟାତ୍ମିକ ଚର୍ଚ୍ଚା କରିବ, ଭଗବାନଙ୍କୁ ଭଲ ପାଇ କଣ ଅନୁଭୂତି ପାଇଛ ତାର ଆଲୋଚନାଟା କରିବା ବେଳେ ନିଜର ପ୍ରତିଷ୍ଠା ପାଇଁ କେବେ ବାକ୍ୟ ପ୍ରୟୋଗ କରିବ ନାହିଁ। ଅନ୍ତଃକରଣରେ ସେଟା ନିଜର ପ୍ରତିଷ୍ଠା ଭାବଟା ଆଣିବ ନାହିଁ। ସେଥିରେ ନିଜର ପ୍ରଚୁର କ୍ଷତି ହୁଏ। କାହିଁକି ହୁଏ କହିଲ? ପ୍ରତ୍ୟେକଟି ମଣିଷ ଭିତରେ ନିଜକୁ ଶ୍ରେଷ୍ଠ କରି ଗଢି ତୋଳିବାର ଚେଷ୍ଟାଟା ଥାଏ। ଗୋଟେ ସାଧାରଣ କଥା ଲକ୍ଷ୍ୟ କର। ଛୋଟ ବୟସରେ ଜଣେ ଛାତ୍ର ମନ ଲଗାଇ କାହିଁକି ପାଠ ପଢେ କହିଲ? କ୍ଲାସରେ ଫାଷ୍ଟ ହେବ ବୋଲି, ହଁ କି ନାହିଁ? ଗୋଲ ଗୋଲ ଅକ୍ଷର କରି ଲେଖିବା ପାଇଁ ସେ ଚେଷ୍ଟା କରେ, ଖୁବ ଚେଷ୍ଟା କରେ। କଣ ପାଇଁ? ସାର୍ ତା ଖାତାରେ ଗୁଡ ଲେଖିଦେବେ, ଆଉ କ୍ଲାସରେ ସମସ୍ତଙ୍କ ଆଗରେ କହିବେ ତାର ଅକ୍ଷର ସମସ୍ତଙ୍କ ଠାରୁ ଅଧିକ ସୁନ୍ଦର। ସେତିକିରେ ତା ଛାତି କୁଣ୍ଡେ ମୋଟ। ଆଉ କଣ? ସମସ୍ତେ ଚାହାନ୍ତି ଅନ୍ୟଠାରୁ ଶ୍ରେଷ୍ଠ ହେବେ। ଏହା ଭୌତିକ ଜଗତର ବିଚାର, ସାମାଜିକ ମନୋବୃତ୍ତି। ଗୁରୁ ଗ୍ରହଣ କଲା ପରେ, ଜୀବନର ବାସ୍ତବତାକୁ ତୁମେ ଜାଣିଲା ପରେ ବ୍ୟକ୍ତି ଏ ସଂକୀର୍ଣ୍ଣ ଭାବନାରୁ ମୁକ୍ତ ହେଇଯିବା କଥା। ବୁଝିପାରିଲ ନା କଥା? ଭକ୍ତର ଭେକ ପିନ୍ଧିଲ, ସତ୍ସଙ୍ଗ କରୁଛ, ଭୋଗ ଆଉ ତ୍ୟାଗର ଚର୍ଚ୍ଚା କେମିତି କରାଯାଏ ସେଟା ତୁମେ ଶୁଣିଲ, ଜାଣିଲ। ପୁଣି ତୁମେ ତୁମ ମନରେ ପ୍ରତିଯୋଗୀ ଭାବନାଟା ରଖିବ କାହିଁକି? ତୁମେ ତ ବାସ୍ତବ ସତ୍ୟକୁ ଜାଣିଲ, ଆଧ୍ୟାତ୍ମିକତା କଣ, ଜୀବନ କଣ। ଏ ଜୀବନଟା କେଡେ କ୍ଷଣସ୍ଥାୟୀ ନା, ଏଇନେ ଅଛି ଏଇନେ ନାହିଁ। ସତ୍ୟର ସନ୍ଧାନ ପାଇଲା ପରେ ଆଉ ପ୍ରତିଯୋଗିତା ଚାଲେ? ଯିଏ ବାସ୍ତବରେ ତତ୍ତ୍ୱଜ୍ଞାନୀ, ବ୍ରହ୍ମଦର୍ଶୀ, ପ୍ରତିଯୋଗିତା କାହିଁକି ହେବ? ପ୍ରତିଦ୍ୱନ୍ଦିତା କାହିଁକି ହେବ? ଠାକୁରେ 24 ସଂଖ୍ୟା ଚରମର କଲ୍ୟାଣ ଦଳିତ ସ୍ତମ୍ଭରେ କହିଛନ୍ତି, କହିଲେ ପଞ୍ଚଭୂତର ଶରୀର ଧାରଣ କଲା ପରେ ମନରେ ଏ ଭାବ ଆସିବା ସ୍ୱାଭାବିକ ଏବଂ ନିଶ୍ଚୟ ଆସିବ, କିନ୍ତୁ ତାକୁ ନିଜର ବିବେକ ବୋଧ ଦ୍ୱାରା ପ୍ରତିହତ କରି ଭାବନାର ଗତିପଥ ପରିବର୍ତ୍ତନ କରାଇବାର ନାମ ହିଁ ସାଧନା। ତେବେ ସାଧନା କରି ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ଉଦ୍ୟମ ଜାରି କରିବା କଥା ନା ଆଉ, ବୁଝିପାରିଲ? ଶ୍ରେଷ୍ଠ ଭକ୍ତର ପରାକାଷ୍ଠା, ନିଷ୍ଠା, ସଫଳତା ପାଇଁ ଉଦ୍ୟମ କରିବା, ହେଲେ ନିଜକୁ ଶ୍ରେଷ୍ଠ ବୋଲି ଭାବି ଅନ୍ୟକୁ ନ୍ୟୁନ ଭାବିବା, ଏଇଟା ଭକ୍ତ ବା ଶିଷ୍ୟର ଲକ୍ଷଣ କେବେ ନୁହେଁ। ବୁଝିପାରିଲ? ଭକ୍ତି ମାର୍ଗରେ ଯାଇକରି ଯେତେବେଳେ ଈଶ୍ୱରୀୟ ଅନୁଭୂତିଟା ତୁମେ ପାଉଛ, ଅନ୍ୟ ଭିତରେ ଭକ୍ତି ଉଦ୍ରେକ କରାଇବା ପାଇଁ ସେ କଥାଟା କହିବ, ଈର୍ଷାନ୍ୱିତ କରିବା ପାଇଁ କହିବନି। ନିଜ ମହତ୍ଵର ଗଳ୍ପ କଥା କହିଲେ, ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଇଚ୍ଛା କଲେ ତାର ରିଆକ୍ସନଟା ତା ଭିତରେ ହେବ, ତା ଭିତରେ ବି ଈର୍ଷା ସୃଷ୍ଟି ହେବ। ଆଚ୍ଛା, ଅନୁଭୂତି କହିଲା ବେଳେ ପ୍ରଭୁଙ୍କ ମହତ୍ଵ ପ୍ରତିପାଦନ କଲେ ଅନ୍ୟ ଜଣଙ୍କ ଭିତରେ ଭକ୍ତି ଭାବ ଉଦ୍ରେକ ହବ ନା ହବନି?
ହବ।
କିନ୍ତୁ ତୁମେ ତୁମ ମହତ୍ଵ ପ୍ରତିପାଦନ କଲେ ଅନ୍ୟ ଜଣଙ୍କ ଭିତରେ ଭକ୍ତି ଭାବ ଉଦ୍ରେକ ହବ? ହବ ନାହିଁ। ତାର ଗୋଟେ କ୍ରିୟାର ଗୋଟେ ପ୍ରତିକ୍ରିୟା ଅଛି ନା। ଆଉ ଭଗବାନଙ୍କ ମହତ୍ଵ ପ୍ରତିପାଦନ କଲେ ଯାଇ ଭକ୍ତି ଜାଗ୍ରତ ହବ। ବ୍ୟକ୍ତି ଯେତେବେଳେ ଭଗବତ କଥା କହିବ, ସେଠି ସତ୍ ବାକ୍ୟ ପ୍ରୟୋଗ ହବା ଦରକାର।
ବ୍ୟକ୍ତି ଯେଉଁ ଅନୁଭୂତି ପାଇଛି ତାହା ତ ସତ୍ୟ ନା ଭାଇ? ସିଏ ଯଦି ସତ କହିଲା, ସେଥିରେ ଅସୁବିଧା କ'ଣ ଭାଇ? ସତ୍ୟର ପରିଣତି ସବୁବେଳେ ତ ସତ୍ୟ ନା, ପୁଣ୍ୟ ଫଳ ପ୍ରଦାନ କରେ। ସମସ୍ୟା କ'ଣ ହେଲା ଭାଇ ଏଠି ପୁଣି ତାହେଲେ?
ଠାକୁର ପ୍ରଥମ ସଂଖ୍ୟା ଚରମରେ କହିନାହାନ୍ତି, ସତ୍ୟ ପ୍ରଚାର କରିବାକୁ ଯାଇ ନିଜର ମହତ୍ଵର ଗଳ୍ପ କଥା କହିବୁ ନାହିଁ, ତୋ ଚାରି ପାଖରେ ବିପଦ ଅଛି। ଏବେ କୁହ, ସେ ତ ସତ କହିଲା, ସତ କହି ବିପଦର ଶିକାର କାହିଁକି ହବ? ଏଠି ଲେଖା ହେଇଛି ଯୋଉ ଠାକୁରେ କହିଲେ, ତୁ ସତର ସନ୍ତାନ, ସତ୍ୟର ପୃଷ୍ଠପୋଷକ, ତୁ ସତ୍ୟ କହିବୁ, ସତ୍ୟର ପ୍ରଚାର କରିବା ତୋର ଧର୍ମ। ସତ୍ୟ ପ୍ରଚାର କରିବାକୁ ଯାଇ ନିଜ ମହତ୍ଵର ଗଳ୍ପ କଥାଟା କହିବୁ ନାହିଁ, ତାର ମର୍ମଟା ବୁଝ। ତୁ ସତ୍ୟର ପ୍ରଚାର କର, ମନା ନାହିଁ, କିନ୍ତୁ ନିଜର ମହତ୍ଵ ପ୍ରତିପାଦନ କରିବୁ ନାହିଁ। ତୁ ସିନା ସତ କହୁଛୁ ବୋଲି ଗୌରବରେ ଫାଟି ପଡୁଛୁ, ହେଲେ ସତ କହିବା ବେଳେ ଅନ୍ତରରେ କୋଉ ଭାବନା ପୋଷଣ କରୁଛୁ, ଏଟାକୁ ତ ଅନ୍ତର୍ଯାମୀ ଜାଣୁଛନ୍ତି ନା? କଣ କହୁଛ?
ଆଜ୍ଞା ଆଜ୍ଞା।
ତୁ ନିଜର ପ୍ରତିଷ୍ଠା ପାଇଁ, ନିଜର ଶ୍ରେଷ୍ଠତ୍ୱ ପାଇଁ କହୁଛୁ, କେହି ନ ଜାଣିଲେ ବି ମୁଁ ଜାଣୁଛି। ଠାକୁର କହୁଛନ୍ତି, ସେଥିରେ ତୋର ମହିମା ବଢିବ ନାହିଁ, ବରଂ ଛିଣ୍ଡିଯିବ। ତୁ ତୁଣ୍ଡରେ ସତ୍ୟ କହୁଛୁ, ହେଲେ ଭାବନାରେ ମିଥ୍ୟା ପୋଷଣ କରିଛୁ, ମିଥ୍ୟା ପ୍ରତିଷ୍ଠାର ଆଶା। ନିଜକୁ ବଡ ଭକ୍ତ ବୋଲି ପ୍ରତିଷ୍ଠିତ କରିବାର ଭାବନା ହେଉଛି ମିଥ୍ୟାଚାର, ତାହା ମଧ୍ୟ ଭୋଗବାଦର ଲକ୍ଷଣ, ତ୍ୟାଗବାଦ ନୁହେଁ। ନିଜକୁ ବଡ କରିବାର ମନୋବୃତ୍ତି ପରମାର୍ଥୀ ଭିତରେ କେବେ ବି ରହିବା ଉଚିତ ନୁହେଁ। ତେଣୁ ବ୍ୟକ୍ତି ଯୋଉ ଅନୁଭୂତି ପାଇଛି ତାହା ସତ୍ୟ, ହେଲେ ନିଜକୁ ଶ୍ରେଷ୍ଠ କରି ତୋଳିବା ପାଇଁ ଅସତ୍ ବୁଦ୍ଧି ଖଟାଇଲା, ବୁଝିପାରିଲା ନା? ସେଥିରେ ତାର ଆଉ ଉନ୍ନତି ହବ ନାହିଁ, ବିପର୍ଯ୍ୟସ୍ତ ହେଇଯିବ। ଅନେକ ଲୋକ ଗୁରୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ ଜୀବନର ସର୍ବସ୍ୱ ଜଳାଞ୍ଜଳି ଦେଇଛନ୍ତି। କଣ କହୁଛ?
ଆଜ୍ଞା।
ରଘୁ ରକ୍ଷିତଠୁ ଆରମ୍ଭ କରି ମୀରାବାଇଠୁ ଆରମ୍ଭ କରି ଯେତେ କଥା କୁହ। କିନ୍ତୁ ଆଉ ପୁଣି ଉଦାହରଣ ଅଛି ବର୍ତ୍ତମାନର ସମାଜ। ପୂଜ୍ୟ ପୂଜାର ପରିସରଭୁକ୍ତ ସେମାନେ ହେଇପାରିଲେନି, ଅନେକ ଚେଷ୍ଟା କରିଛନ୍ତି, ତିଳ ତିଳ ହେଇଯାଇଛନ୍ତି, କିନ୍ତୁ ସେ ପୂଜ୍ୟ ପୂଜାର ପରିସରଭୁକ୍ତ ହେଇପାରିଲେନି। ହନୁମାନ ଭକ୍ତ ହେଇ ପୂଜା ପାଇଲେ କି ନାହିଁ? ଠାକୁରେ ପ୍ରଥମ ସଂଖ୍ୟା ଚରମରେ କହିଲେନି, ଦୈନିକ ତୁ ତୋର ବିବେକକୁ ଅନୁସରଣ କରିବୁ, ବିବେକ ସତ ବାଟ ଦେଇ ଆସେ, ତୁ ଏ ଜଗତରେ ସତର କାର୍ଯ୍ୟ କରିବୁ, ଅସତର ବୁଦ୍ଧି ଖଟାଇଲେ ଅନଳରେ ଦଗ୍ଧ ହବୁ, ଖୁବ ସାବଧାନ। ତେଣୁ ସତ୍ୟକୁ ପ୍ରଚାର କରିବାରେ, ସତ୍ୟକୁ ପ୍ରକାଶ କରିବାରେ ମଧ୍ୟ ସାବଧାନତା ଅବଲମ୍ବନ କରିବାର ଅଛି ନା ନାହିଁ, ମତେ କହିଲ?
ନିଶ୍ଚିନ୍ତ। ସତ୍ୟଟା କହିବ, ହେଲେ ମନ ଭିତରେ ଗର୍ବଟା ଆସିବନି ଯେ ମୁଁ କେମିତି ମୋ ନିଜକୁ ପ୍ରତିଷ୍ଠା କରିବି।
ଏଇଟା ରାଇଟ କଥା। ପ୍ରକୃତରେ ଆମେ ଯୋଉ ପ୍ରସଙ୍ଗଟା ଆଲୋଚନା କରୁଛନ୍ତି, ପ୍ରକୃତରେ ଏ ପ୍ରସଙ୍ଗରେ ସତଟା କଣ କହିଲ? ସତ କଣ କହିଲ? ତୁମ ପାଖରେ ଯେତେ ପାରିଲା ପଣିଆ ଥିଲେ ମଧ୍ୟ ତୁମେ କର୍ତ୍ତା ନୁହେଁ, ଏଇଟା ହଉଛି ସତ। ତୁମ ଭିତରେ ଯାହା ଅଛି ସେ ଦେଇଛନ୍ତି ତୁମକୁ, ତାଙ୍କ ଦିଆ ଧନରେ ତୁମେ ଧନୀ ହେଇଛ। ଯାହାଠାରୁ ସବୁ ପାଇଛ ତାକୁ ନିର୍ଦ୍ଦେଶ କରି କଥା କୁହାଯିବ ନା ବାକ ଚାତୁରୀ ପ୍ରୟୋଗ କରି ନିଜକୁ ନିଜେ ନିର୍ଦ୍ଦେଶ କରିବ ମୁଁ ବଡ ବୋଲି? ଠକିଯିବନି ନା?
ନିଶ୍ଚିନ୍ତ।
ସଂସାରରେ ଅନେକ ଲୋକ ବିଲକୁଲ ସତ କୁହନ୍ତି ନାହିଁ, ସେ ଡାହା ମିଛ କହନ୍ତି, ନିଜକୁ ପ୍ରତିଷ୍ଠିତ କରିବାର ଅପଚେଷ୍ଟା କରନ୍ତି, ମିଛ କହି ଲୋକଙ୍କୁ ପଥଭ୍ରଷ୍ଟ କରନ୍ତି, ନିଜ ଆଡକୁ ଆକର୍ଷିତ କରି ନିଜର ହୀନ ସ୍ୱାର୍ଥ ପୂରଣ କରନ୍ତି। ଦେହ ଘଷା ଭାବ ଆସିଗଲା ପରେ କୁତ୍ସିତ କଦାକାର ବିକୃତ କର୍ମ ମଧ୍ୟ ସେମାନେ କରନ୍ତି। ସମୟକ୍ରମେ ସେମାନେ ଛିଡି ଯାଆନ୍ତି ଧୀରେ ଧୀରେ। ଏମାନେ ତ ଡାହା ମିଛ କହିଲା ବାଲା, ବିଲକୁଲ ସତ କହନ୍ତି ନାହିଁ। ଆଉ କିଛି ଅଛନ୍ତି ସତ କୁହନ୍ତି, ହେଲେ ସତ କହିବା ବେଳେ ନିଜକୁ ଶ୍ରେଷ୍ଠ ବୋଲି ପ୍ରତିପାଦନ କରିବାର ବୁଦ୍ଧିଟା ଖଟାନ୍ତି। ଏମାନେ ଉଭୟ ଯାକ ହଉଛନ୍ତି ନର୍କଗାମୀ। ଯିଏ ଟୋଟାଲ ଡାହା ମିଛ କହେ ସିଏ ବି ନର୍କଗାମୀ, ଯିଏ ସତ କହିକିରି ନିଜକୁ ପ୍ରତିଷ୍ଠିତ କରେ ସିଏ ବି ନର୍କଗାମୀ। ଏମାନଙ୍କ ଭିତର ବାହାର ସମାନ ନୁହେଁ। କପଟି, କପଟିକୁ ଠାକୁରେ ତ ମ୍ଲେଚ୍ଛ ବୋଲି କହିଛନ୍ତି। ଆଉ ମ୍ଲେଚ୍ଛ ଧର୍ମରେ ଗ୍ଲାନି ଲଗେଇ ଦିଏ, ଆଉ ଧର୍ମ ସଂସ୍ଥାପନ କାର୍ଯ୍ୟରେ ସହଯୋଗୀ ସେ ହେଇପାରେ ନାହିଁ କେବେ। ଆଉ ଠାକୁରେ ତେଣୁ ସଚେତନ କରାଇ କହିଦେଲେ, ସତ୍ୟର ପ୍ରଚାର କରିବାକୁ ଯାଇ ନିଜ ମହତ୍ଵର ଗଳ୍ପ କଥା କହିବୁ ନାହିଁ, ତୋ ଚାରି ପାଖରେ ବିପଦ ଅଛି। ବିପଦ ଗୁଡ଼ିକ କଣ ଜାଣିଲ? ତୁମ ମନରେ ନିଜକୁ ବଡ କରିବାର ଯୋଉ ଚେଷ୍ଟା, ସେଥିରେ ଦଶମୋଦକ ନିୟମ ଭଙ୍ଗ ହେଲା କି ନାହିଁ ମତେ କହିଲ? ଯୋଉ ମନରେ ବଡ ସାନର ବିଚାର କରିବୁ ନାହିଁ, ସାମ୍ୟବାଦ ନଷ୍ଟ ହେଲା କି ନାହିଁ?
ନିଶ୍ଚିନ୍ତ।
ତେଣୁ ଗୁରୁଦ୍ରୋହ ଦୋଷ, ବ୍ରହ୍ମଦ୍ରୋହ ଦୋଷ ଲାଗିଗଲା ସେଠି। ଗୁରୁଙ୍କ ସନ୍ଦେଶ ପ୍ରତି ଅବମାନନା ହେଇଗଲା ନା? ଏହା ମହାବିପତ୍ତି ଆଣି ଦଉଛି। ବ୍ୟକ୍ତି ଏମିତିରେ ଗାଡରେ ପଡିବ ଯେ ଆଉ ଚେଷ୍ଟା କଲେ ବି ସେ ଗାଡରୁ ଉଠି ପାରିବ ନାହିଁ। ନିଜ ମହତ୍ଵର ଗଳ୍ପ କଥା କୋଉମାନେ ଗପନ୍ତି କହିଲ? ଯୋଉମାନେ କର୍ମଯୋଗ କରନ୍ତି ନାହିଁ। ସେମାନଙ୍କ ଭିତରେ ଅମୃତ କ୍ରିୟା କିଛି ସୃଷ୍ଟି ହୁଏନି, ନୂତନ ଅନୁଭବ କିଛି ପାଆନ୍ତିନି ସମୟକୁ ସମୟ। ତେଣୁ ସମସ୍ତଙ୍କ ଭିତରେ ଭଲ ମନ୍ଦ ଉଭୟ ରହିଛି, ହେଲେ କର୍ମଯୋଗ କରୁଥିବା ବ୍ୟକ୍ତି ଧୀରେ ଧୀରେ ମନ୍ଦରୁ ଭଲ ଆଡକୁ ଯାଏ, ସଚେତନ ହେଇଯାଏ, ନିଜର କର୍ତ୍ତାପଣ ତ୍ୟାଗ କରି ପରମାତ୍ମାଙ୍କର କର୍ତ୍ତାପଣକୁ ସେ ସ୍ୱୀକାର କରିଯାଏ। କର୍ମଯୋଗ ନ କରୁଥିବା ବ୍ୟକ୍ତି ସଚେତନ ଥିଲେ ମଧ୍ୟ ଧୀରେ ଧୀରେ ଅଚେତନ ଅବସ୍ଥାକୁ ସେ ଚାଲିଯାଏ। ନିଜର ପ୍ରଶଂସା ଯିଏ କରେ, ଠାକୁରେ ତାକୁ କଣ କହିଛନ୍ତି? ଆତ୍ମହତ୍ୟା। ନିଜର ପ୍ରଶଂସାକୁ ଠାକୁର ଆତ୍ମହତ୍ୟା ବୋଲି କହିଛନ୍ତି। ନିଜେ ନିଜର ପ୍ରଶଂସା କରିବା, ନିଜେ ନିଜର ମହତ୍ଵର ଗଳ୍ପ କଥା କହିବା ହଉଛି ଆତ୍ମହତ୍ୟା। ନିଜେ ନିଜକୁ ମାରିଦବା ଠାରୁ ଆଉ ବଡ ବିପଦ କଣ ଅଛି ମତେ କହିଲ? ନିଜ ଦୁଃଖର କାରଣ ନିଜେ ହବା ଠାରୁ ଆଉ ବଡ ବିପଦ କଣ ଅଛି? ତେଣୁ ସତ୍ୟର ପ୍ରୟୋଗ କରି ଶିଖିବା ଦରକାର, ବୁଝିଲ? ତୁମେ ସତ୍ୟର ପ୍ରଚାର କର, ହେଲେ ନିଜର ମହତ୍ଵ ଗାଅ ନାହିଁ। ତୁମେ ସତ୍ୟର ପ୍ରଚାର କରି ଚାଲ, ସୃଷ୍ଟିର ଚିରନ୍ତନ ବିଧାନ ଅନୁସାରେ ତୁମେ ଆପେ ଆପେ ପ୍ରତିଷ୍ଠିତ ହେଇଯିବ। ତୁମେ ତୁମ ମୁହଁରେ ତୁମ ନିଜର ପ୍ରଶଂସା କରିବା ବିଲକୁଲ ଆଦୌ ଦରକାର ପଡିବ ନାହିଁ। ତୁମେ ସତ୍ୟବାଦୀ ବୋଲି ଅନ୍ୟମାନେ ତୁମର ପ୍ରଶଂସା କରିବେ ନା ଆଉ। ତେଣୁ କେବେ ନିଜକୁ ପ୍ରତିଷ୍ଠା କରିବାର ଇଚ୍ଛା ନ କରି ସତ୍ୟକୁ ପ୍ରତିଷ୍ଠା କରିବା ଉଚିତ, ଯୋଉଟା ଚିରନ୍ତନ ସତ୍ୟ, ବାସ୍ତବ ସତ୍ୟ। ସତ୍ୟକୁ ପ୍ରୟୋଗ କରିବାରେ ଗୋଟେ ଆଧ୍ୟାତ୍ମିକ ବିଚାର ଅଛି, ବୁଝିପାରିଲ ନା?
ଆଜ୍ଞା।
ସାମାଜିକ ଲୌକିକ ବିଚାର ଅଲଗା, ଆଧ୍ୟାତ୍ମିକ ବିଚାରଟା ହଉଛି ଅଲଗା। ଗୋଟେ ଜାଗାରେ ଗୋଟେ ଘଟଣା ଘଟିଥିଲା, ଦେଖ। ଶ୍ୱଶୁର ବୁଢା ବୋହୂକୁ ଖରାପ ଭାଷାରେ ଗାଳି ଦେଇଦେଲା। କାହିଁକି ଗାଳି ଦେଲା? ବୋହୂ ତା ପୁଅକୁ ଭାରି ଜୋରରେ ପିଟିଲା, ଛୋଟ ଛୁଆଟାକୁ। ନାତିକି ତ ପିଟିଲା, ଆଉ ଜେଜେବାପା ସହିପାରନ୍ତି କି ଏ ସଂସାରରେ? ଜାଣିଛ କି ନାଇଁ ଏ କଥା? ଆଉ ନିଜ ପୁଅଠୁ ନାତିଟାକୁ ସେ ଅଧିକା ଭଲ ପାଆନ୍ତି। ଜେଜେବାପା ସହି ନପାରି ବୋହୂକୁ ଗାଳି ଦେଲା। ନାତିକୁ ସ୍ନେହ କରନ୍ତି ବୋଲି ସେ ନାତିକୁ କାହିଁକି ପିଟିଲା ବୋଲି ବୋହୂକୁ ଗାଳି ଦେଲା। ଏଟା ବୋହୂ ବୁଝିବା କଥା ନା, ହଁ କି ନାଇଁ? ଝଗଡାର କାରଣ ହଉଛି କଣ ଏଠି? ସ୍ନେହ ନା ଆଉ? ମତେ କୁହ, ଏଠି ଯୋଉ ଝଗଡାଟା ସୃଷ୍ଟି ହେଲା, ସେ ଝଗଡା ମଝିର କାରଣଟା କଣ?
ସ୍ନେହ।
ସ୍ନେହ। କିନ୍ତୁ ଏ ସତ୍ୟକୁ ବୋହୂର ଜ୍ଞାନ ନଥିବାରୁ ବୁଝିପାରିଲା ନାହିଁ। ଶ୍ୱଶୁର ସହିତ ଝଗଡା କଲା। ଶ୍ୱଶୁର ପାଟିରୁ ଯୋଉ ଖରାପ ଭାଷା ବାହାରି ପଡିଲା, ତାକୁ ବୋହୂ ଗଣ୍ଠି କରିକିରି ଧରିଲା। ସାନ ଯା ବଡ ଯାକୁ ସାକ୍ଷୀ ରଖିଲା, ତୁମେ କୁହ, ସେ ବୁଢା ମତେ ଏମିତି ଖରାପ ଭାଷାରେ ଗାଳି ଦେଇଛି ନା ନାହିଁ? ଦୁଇ ବୋହୂ ଜୀବନ ଦର୍ଶନକୁ କେହି ଜାଣନ୍ତି ନାହିଁ, ଆଧ୍ୟାତ୍ମିକ ବିଚାରକୁ ଜାଣନ୍ତି ନାହିଁ। ତେଣୁ ବଡ ଯା କହିଲା, ହଁ, ମୁଁ ଶୁଣିଛି ପରା, ବାପା ତତେ ଏଇଭଳି ଖରାପ ଭାଷାରେ ଗାଳି ଦେଲେ। ବୁଝିପାରୁଛ ନା? ଶ୍ୱଶୁର ବୁଢା ରାଗିକିରି ପଞ୍ଚମ କହିଲା, ଏ ଦୁଇ ଜଣ ଯାକ ହାତରୁ ମୁଁ ମୋଟେ ଆଉ ପାଣି ଛୁଇଁବି ନାହିଁ, ମୁଁ ନିଜେ ରୋଷେଇ କରିକିରି ଖାଇବି। ବଡ ପୁଅ ବାହାରେ ଥିଲା, ଘରକୁ ଆସିଲା ପରେ ଦେଖିଲା ବାପା ରୋଷେଇ କରି ଖାଉଛନ୍ତି। କାରଣ ପଚାରିବାରୁ ବଡ ବୋଉ କହିଲା, ମୁଁ ପରା ସତ୍ୟ କଥାର ସାକ୍ଷୀ ଦବାରୁ ବାପା ମୋ ଉପରେ ରାଗିଛନ୍ତି ଆଉ ରୋଷେଇ କରି ଖାଉଛନ୍ତି। ବଡ ପୁଅ ତା ସ୍ତ୍ରୀକୁ ପଚାରିଲା, ତୁ କି ସତ୍ୟ କହିଲୁ କହ? ସମସ୍ତ ଘଟଣା ଶୁଣିଲା ପରେ ପୁଅ ଆଧ୍ୟାତ୍ମିକ ବିଚାରଟା ଦେଲା। ହେଲେ ବଡ ବୋହୂ ଶାସ୍ତ୍ରୀୟ କଥାକୁ ଶୁଣିବାକୁ ନାରାଜ। କେଉଁ ଜାଗାରେ ସତ୍ୟକୁ କେମିତି ପ୍ରୟୋଗ କରାଯାଏ ସେ ଜାଣିନାହିଁ। ମଦଟା ପାନୀୟ, ହେଲେ ଧାର୍ମିକ ଲୋକର ସେଟା ପାନୀୟ ନୁହେଁ, ତାହା ରାକ୍ଷସର ପାନୀୟ। ଯୋଉ କଥାଟା ଝଗଡା ସୃଷ୍ଟି କରିବ, ସମସ୍ୟାକୁ ବଢେଇବ, ସେ ସତ୍ୟକୁ ପ୍ରକାଶ କରିବା ଯୋଗ୍ୟ ନୁହେଁ ବୋଲି ଶାସ୍ତ୍ର କହିଛନ୍ତି। ଏହାଟା ଆଧ୍ୟାତ୍ମିକ ବିଚାର। ତୁମେ ଯେତେ ଖରାପ ଭାଷା ପ୍ରୟୋଗ କରିଛ, ତା ହିସାବ ତୁମେ କେବେ ରଖିଛ କି? ତୁମେ ବି ଆଗରୁ ଖରାପ ଭାଷା ତମେ ବି ପ୍ରୟୋଗ କରିଛ କି ନାହିଁ? ତମ ନିଜ ଖରାପ ଭାଷାର ହିସାବ ତମେ ରଖିଛ? କେତେ ଥର କହିଛ? ଯୋଉ ସତ୍ୟ ଦ୍ୱାରା ବ୍ୟକ୍ତିର କି ସମାଜର କ୍ଷତି ହଉଛି, ଯୋଉ ସତ୍ୟ ପରିବାରରେ ଶାନ୍ତି ବଦଳରେ ଅଶାନ୍ତି ସୃଷ୍ଟି କରିବ, ଯୋଉ ସତ୍ୟ ସତାପସ୍ୱଣୀ ନ ହୋଇ ସତା ବିଧ୍ୱଂସୀ ହେଉଛି, ସେ ସତ୍ୟ କେବେ କଥନୀୟ ନୁହେଁ। ବୁଝିପାରିଲ ନା କଥା?
ଆଜ୍ଞା, ବହୁତ କଥା ଭାଇ ଶୁଣିବାକୁ ମିଳିଲା, ଶିଖିବାକୁ ବି ମିଳିଲା। ସତ କୁହ, ହେଲେ ନିଜର ମହତ୍ଵର ଗଳ୍ପ କଥାଟା କୁହ ନାହିଁ। ସତ କହିବ, ହେଲେ ଅଶାନ୍ତି ସୃଷ୍ଟି କଲା ଭଳି କଥା ଯେମିତି କହିବ ନାହିଁ। ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର ଆଧ୍ୟାତ୍ମିକ ବିଚାର।
ସେଟାକୁ ସମସ୍ତେ ବା ଗ୍ରହଣ କରିପାରୁନାହାନ୍ତି।
ଆଜ୍ଞା ଆଜ୍ଞା
ଆହୁରି ଅନେକ କଥା ରହିଛି ଯେ ପଞ୍ଚମ ସଂଖ୍ୟା ଚରମର କଲ୍ୟାଣ ଦେଲି ତୋତରେ ଠାକୁରେ କହିଲେନି, ରେ ମୋର ଗଳାମାଳି, ଏଥିରୁ ତୋର ଏ କାଳରେ ଗୁରୁତ୍ୱ ଓ ଦାୟିତ୍ୱ ବୁଝିବୁ। ଏଠାରେ ପ୍ରଭୁ ନିଜର ଗୁରୁତ୍ୱ ବୁଝିବା ପାଇଁ କହିଛନ୍ତି ନା କହିନାହାନ୍ତି?
ଆଜ୍ଞା।
କହିଛନ୍ତି। ବୁଝିପାରିଲ ନା କଥା? କିନ୍ତୁ କଥା ହଉଛି କଣ, ନିଜର ଗୁରୁତ୍ୱ ନିଜେ ବୁଝିବା ପାଇଁ ସେ କହିଛନ୍ତି, ନିଜ ମହତ୍ଵର ଗଳ୍ପ କଥା ଅନ୍ୟ ଆଗରେ କହିବା ପାଇଁ ସେ କହି ନାହାନ୍ତି। ନିଜର ଗୁରୁତ୍ୱ ଆଉ ଦାୟିତ୍ୱ ବୁଝିବା ପାଇଁ ସେ ଆମକୁ ନିର୍ଦ୍ଦେଶ କଲେ, ଅର୍ଥାତ୍ ନିଜର କର୍ତ୍ତବ୍ୟ ସମ୍ପର୍କରେ ସଚେତନ ହେବା ପାଇଁ ସେ କହିଦେଲେ। ତୁ ନିଜ ମହତ୍ଵର ଗଳ୍ପ କହି ଅହଙ୍କାରୀ ସାଜନା, ତୁ ଅନ୍ୟମାନଙ୍କ ଭିତରେ ଥିବା ଅହଙ୍କାରକୁ ବିନାଶ କର। ଠାକୁରେ କହିଲେ ପରା, ତୁ ମୋର ସତ୍ୟ ସନାତନ ଧର୍ମ ରଥର ସାରଥୀ, ସାରା ବିଶ୍ୱରେ ତୋର ବିଜୟ ରଥ ଗଡି ଚାଲୁ, ଗଗନ ପବନରେ ସନାତନ ଧର୍ମର ବିଜୟ ନିର୍ଘୋଷ ନିନାଦିତ ହଉ, ସନାତନୀ କେତନ ଫର ଫର ହୋଇ ଗଗନ ପବନରେ ଉଡୁଥାଉ, ଜୀବ ହୃଦୟରୁ ଅହଂ ରୂପକ ମ୍ଲେଚ୍ଛର ବିନାଶ ହଉ। ଏବେ କଣ ବୁଝିଲ କହିଲ? ନିଜ ମହତ୍ଵ ଓ ଗଳ୍ପ ଗପିବା ପାଇଁ ସେ ବାରଣ କରିନାହାନ୍ତି।
ନିଶ୍ଚିନ୍ତ।
ବରଂ ଯିଏ ନିଜ ମହତ୍ଵର ଗଳ୍ପ କଥା କହି ଅହଙ୍କାର କରୁଛି, ତାକୁ କୌଶଳ ପୂର୍ବକ ଜ୍ଞାନ ଦ୍ୱାରା ବୁଝାଇ ସୁଝାଇ ନିରହଙ୍କାରୀ ତାକୁ କହିବ, ତାକୁ ନିରହଙ୍କାରୀ ସଜେଇବ। ବୁଝିପାରିଲ? ପ୍ରଭୁ କହିଛନ୍ତି, କହିଲେ ଯେତେବେଳେ ଯୋଉ ଜ୍ଞାନ ରୂପକ ଅସ୍ତ୍ର ଦରକାର ମୁଁ ତତେ ଯୋଗାଇ ଦଉଛି, ଆହୁରି ବହୁତ ଅସ୍ତ୍ର ଅଛି, ଠିକଣା ବେଳରେ ଯୋଗେଇ ଦେବି ରେ ଧନ। ତୁ ସେଇ ସକଳ ଜ୍ଞାନାସ୍ତ୍ରରେ ଅହଙ୍କାର ରୂପୀ ମ୍ଲେଚ୍ଛ ଦାନବକୁ ସଂହାର କରି ଏ ବିଶ୍ୱ ବକ୍ଷରେ ପ୍ରତି ଜୀବ ହୃଦୟରେ ଶାନ୍ତିର କୈବଲ୍ୟାମୃତର ବନ୍ୟା ଛୁଟାଇ ଦେ। ତେବେ ଠାକୁରେ ଦେଇଥିବା ଜ୍ଞାନାସ୍ତ୍ରରେ ଅନ୍ୟ ଭିତରେ ଥିବା ଅହଙ୍କାର ରୂପୀ ମ୍ଲେଚ୍ଛ ଦାନବକୁ ସଂହାର କରିବା କଥା ଆମକୁ ସେ ନିର୍ଦ୍ଦେଶ କରିଛନ୍ତି, ହଁ କି ନାହିଁ? ତେବେ ନିଜେ ନିଜର ମହତ୍ଵର ଗଳ୍ପ କଥା କହିବା ତ ଆପଣା ପ୍ରତିଷ୍ଠା, ଅହଙ୍କାର ପ୍ରଦର୍ଶନ। ମୁଁ ଅନ୍ୟର ଅହଙ୍କାର କେମିତି ନାଶ କରିପାରିବି କହିଲ? ଯିଏ ଯେତେ ଗୁରୁତ୍ୱପୂର୍ଣ୍ଣ, ଯିଏ ଯେତେ ମହତ୍ୱପୂର୍ଣ୍ଣ, ସିଏ ସେତେ ସରଳ, ତରଳ, ଉଦାର ଆଉ ତ୍ୟାଗୀ ହେବା ଉଚିତ, ନିରହଙ୍କାରୀ ହେବା ଉଚିତ। ନିଜେ ନିଜର ପ୍ରଶଂସା କରିବା ହେଉଛି ଆତ୍ମହତ୍ୟା। ବହୁତ ବ୍ୟକ୍ତି ନିଜକୁ ଗୁରୁତ୍ୱପୂର୍ଣ୍ଣ ମନେ କରି ନିଜର ମହତ୍ଵ ଗାଇ ନିଜକୁ ନିଜେ ହତ୍ୟା କରି ସାରିଲେଣି, ଏ ଆଖିରେ ଆମେ ଦେଖିଛୁ। ସତ୍ୟ ହେଉଛି ଅଗ୍ନିତୁଲ୍ୟ। ଶାସ୍ତ୍ରରେ କୁହାଯାଇଛି ସବୁବେଳେ ସତ୍ୟ କୁହ, ହେଲେ ସତ୍ୟକୁ ବ୍ୟବହାର କରି ନ ଜାଣିଲେ ଭାରି ଅସୁବିଧା। କେଉଁ ସ୍ଥାନରେ ସତ୍ୟର ବ୍ୟବହାରଟା କେମିତି? ନିଆଁକୁ ଚୁଲିରେ ଥୋଇଦେଲେ ଭାତ ଡାଲି ତରକାରୀ ରୋଷେଇ ହବ, ଆଉ ନିଆଁକୁ ଯଦି ଶବରେ ସଂଯୋଗ କରିଦବ ଶବ ସତ୍କାର ହେଇଯିବ, ହଁ କି ନାଇଁ? ଆଉ ନିଆଁକୁ ଯଦି ଟେବୁଲ ଉପରେ ରଖିବ, ଆଲମିରା ଭିତରେ ରଖିବ, ଉଚିତ ହବ ମତେ କୁହ? ତେବେ ସତ୍ୟର ପ୍ରଚାର ହବାଟା ଆବଶ୍ୟକ, ହେଲେ ସେଥିରେ ସାବଧାନତା ଅବଲମ୍ବନ କରିବାକୁ ପଡିବ। ହେଲା, ଏଇଟା ହଉଛି କଥା। ତେଣୁ ଏଥର ବୁଝିହେଲା ତ ଆଜିର କଥାବସ୍ତୁ?
ଆଜ୍ଞା।
ଠାକୁରେ କଣ କହିଥିଲେ, କାହିଁକି କହିଥିଲେ ବୁଝିହେଲା? ଆହୁରି ବି କହିଛନ୍ତି, କହିଲେ ଆପଣା ବୟସ ସାଧ, ଏଟା 4 ନମ୍ବର ଚରମର କଲ୍ୟାଣ ଦଳିତରେ କହିଲେ ଆପଣା ବୟସ, ସାଧନା, ଶିକ୍ଷାଗତ ଯୋଗ୍ୟତାକୁ ଜାହିର କରି ଆପଣା ଅହଂ ସର୍ବସ୍ୱ ମତକୁ ଅନ୍ୟମାନଙ୍କ ଉପରେ ଜବରଦସ୍ତ ଲଦି ଦେବୁ ନାହିଁ। ତୁ ପରା ମୋ ମତକୁ ଲୋକ ସମାଜରେ ବପନ କରିବାର ଦାୟିତ୍ୱ ମୁଣ୍ଡେଇ ବାଟ ଚାଲିଛୁ, ପୁଣି ତୋ ମତ ଆସିଲା କୋଉଠୁ? ତୁ ପରା ଶରଣାଗତିର ବାନା ଉଡେଇଛୁ, ପୁଣି ପୌରୁଷ ଦେଖାଉଛୁ କିପରି? ଚରମରେ ମୋର କଳାମାଣିକ ସମାଜରେ ଯିବ ଆପଣା ଭାବରେ ଖେଳ ଖେଳୁଛି, ନିଜ ଇଚ୍ଛାକୁ ଇଷ୍ଟ ଇଚ୍ଛା ବୋଲି ପ୍ରଚାର କରୁଛି। ବଚନ ସର୍ବସ୍ୱ ବାକ୍ୟ ବୀରମାନେ ପ୍ରଚାରକ ନୁହନ୍ତି ରେ, ସେମାନେ ପ୍ରତାରକ, ପ୍ରତାରକ। ସେମାନଙ୍କ କଥାରେ ପରତେ ଯିବୁ ନାହିଁ, ଠକି ଯିବୁ ରେ ଧନମଣି, ଠକି ଯିବୁ। ସେମାନଙ୍କ କଥା ଶୁଣି ପ୍ରତିବାଦ କରିବୁ ନାହିଁ, ଏକ କାନରେ ପୁରେଇ ସେ କାନରେ କାଢିଦବୁ। ସେମାନେ ଆତ୍ମପ୍ରଶଂସକ, ଆତ୍ମପ୍ରଚାରକ, ପ୍ରବଞ୍ଚକ, ପ୍ରତାରକ। ବୁଝିଲା? ତେଣୁ ନିଜ ମହତ୍ଵର ଗଳ୍ପ କଥା ଯିଏ କହୁଛି ସେମାନେ ପ୍ରଚାରକ ନୁହନ୍ତି, ପ୍ରତାରକ। ତେଣୁ ସେମାନଙ୍କ କଥାକୁ ଶୁଣିବା ବି ଆବଶ୍ୟକ ନୁହେଁ। ଠାକୁରଙ୍କ ଲେଖା ତାଙ୍କ କଥାରେ ଯଦି ସାମଞ୍ଜସ୍ୟ ରହୁନଥିବ, ସେମାନଙ୍କ କଥାକୁ ବିଲକୁଲ ଶୁଣିବ ନାହିଁ। ତେବେ ଆଜିର କଥାବସ୍ତୁରୁ ମାନେ ସନ୍ତୋଷଜନକ ଉତ୍ତରଟା ତୁମକୁ ମିଳିଲା ତ?
ଆଜ୍ଞା ଭାଇ।
ଯେ ନିଜର ମହତ୍ଵର ଗଳ୍ପ କଥାଟା କହିବ ନାହିଁ। ସତ୍ୟ କଥାଟା ସତ୍ୟ, ବୁଝିପାରିଲ? ତମେ ବହୁତ ଗୁଡାଏ କାମ କରିଛ, ଏକଥା ସତ୍ୟ, କିନ୍ତୁ ସେଟା କହିଦେଲେ ପୁଣ୍ୟଟା ନଷ୍ଟ ହେଇଯାଏ। ତେଣୁ ଠାକୁର ଆମର କେଡେ ଦୟାଳୁ, ଆମ ପୁଣ୍ୟ ନଷ୍ଟ ନ ହଉ ବୋଲି ସିଏ ବ୍ୟବସ୍ଥାଟି କରିଛନ୍ତି। କିନ୍ତୁ ବ୍ୟକ୍ତି ବୁଝିପାରୁନାହାନ୍ତି ନା। ଏ ସଂସାରରେ ସମସ୍ତେ ବର୍ତ୍ତମାନ ଉଦ୍ୟମରତ ନିଜକୁ କେମିତି ପ୍ରତିଷ୍ଠିତ କରିବା ପାଇଁ, କିନ୍ତୁ ସେ ବୁଝନ୍ତି ନାହିଁ ଯେ ମୁଁ ଯଦି ନିଜକୁ ପ୍ରତିଷ୍ଠିତ ନ କରି ଇଷ୍ଟଙ୍କୁ ନିର୍ଦ୍ଦେଶ କରି ତାଙ୍କୁ ତାଙ୍କ କଥାଟା କହିବି, ତାଙ୍କୁ ଗୁରୁତ୍ୱ ଦେବି, ତେବେ ବ୍ୟକ୍ତି ଆପେ ଆପେ ପ୍ରତିଷ୍ଠିତ ହେଇଯିବ। ମୀରାବାଇ ନିଜକୁ ପ୍ରତିଷ୍ଠା କରିବା ପାଇଁ ଗିରିଧର ଗୋପାଳଙ୍କ ଭଜନ ଗାଉଥିଲେ କୁହ? ନିଜକୁ ପ୍ରତିଷ୍ଠିତ କରିବା ପାଇଁ କି? ସେ କେବଳ ଜଗତ ସମାଜରେ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର ହଉ, ସମସ୍ତେ ଈଶ୍ୱର ଅଭିମୁଖୀ ହୁଅନ୍ତୁ, ସେଇଥିପାଇଁ ସୁନ୍ଦର ସୁନ୍ଦର ଭଜନ ସବୁ ଗାନ କରୁଥିଲେ, ସୁନ୍ଦର ସୁନ୍ଦର କଥା କହୁଥିଲେ। କିନ୍ତୁ ସମୟ ଆସିଲା, ସେ ଆପେ ଆପେ ପ୍ରତିଷ୍ଠିତ ହେଇଗଲେ। ଏଇଟା ସୃଷ୍ଟିର ନିୟମ। ତ ନିଜ ମହତ୍ଵର ଗଳ୍ପ କଥା କେବେ ଗପିବ ନାହିଁ, ସେଟା ସତ୍ୟ ହେଇଥିଲେ ମଧ୍ୟ। ମୁଁ ଗୁଡ଼ାଏ କାମ କରିଛି, ମୋ ଭିତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କଳା କୌଶଳ ରହିଛି, କିନ୍ତୁ କହିବନି ଯେ ମୁଁ ଏଇଟା କରିଦେଲି, ମୋ ଦ୍ୱାରା ହେଲା, ମୁଁ ନଥିଲେ ଏଇଟା ହେଇ ନଥାନ୍ତା। ହନୁମାନ ପରା ମନେ ମନେ ଖାଲି ଟିକେ ଭାବିଦେଲେ, କାହାକୁ କହିନାହାନ୍ତି। ଯେତେବେଳେ ବିଶଲ୍ୟକରଣୀ ଧରି ପର୍ବତଟାକୁ ଧରିକିରି ଆସୁଛନ୍ତି, ମନେ ମନେ ଭାବିଦେଲେ, କହିଲେ ମୁଁ ନଥିଲେ ତ ଏ କାମଟା ହେଇପାରିନଥାନ୍ତା, ଲକ୍ଷ୍ମଣଙ୍କର ଅସୁବିଧା ହେଇଥାନ୍ତା। ଭଗବାନ ସାଙ୍ଗେ ସାଙ୍ଗେ ଖେଳ ଖେଳିଦେଲେ, ଭରତ ମୁଣ୍ଡରେ କଥା ମୁଣ୍ଡରେ ଜୁଟେଇ ଦେଲେ ପ୍ରଭୁ ପରମାତ୍ମା ରାମଚନ୍ଦ୍ର। ଦେଲା ଭାବନା ସୃଷ୍ଟି ହେଲା, ବାଟୁଳି ଖୋଡ଼ା ମାରିଦେଲା, ସାଙ୍ଗେ ସାଙ୍ଗେ ତଳେ ପଡ଼ିଲା କିଏ? ହନୁମାନ। ଏଗୁଡାକ ସବୁ ଆମ ପୁରାଣ ଶାସ୍ତ୍ରରେ ରହିଛି, ଲୋକ ପଢୁଛନ୍ତି ହେଲେ ବୁଝୁନାହାନ୍ତି। ଆଉ ହଉ, କଥା ତ ଗପିଲେ ବହୁତ ସମୟ ବିତିଯିବ। ତେବେ ଏବେ ବୁଝିହେଲା ତ?
ଆଜ୍ଞା।
ସତ୍ୟର ପ୍ରଚାର କରିବାକୁ ଯାଇ ନିଜର ମହତ୍ଵର ଗଳ୍ପ କଥା କହିବୁ ନାହିଁ, ସେଥିରେ ବିପଦ ଅଛି। ସେ ବିପଦର ଶିକାର କିଏ ହବ? ବ୍ୟକ୍ତି ନିଜେ। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।